ସାଇନ୍ସ ସ୍କୁଲ ପାଖ ଷ୍ଟାଡିୟମକୁ ପୁଲିସ ସିଲ୍ କରିବା ପରେ ବଢ଼ିଲା ସନ୍ଦେହ। ଅଧ୍ୟକ୍ଷା ମମିତା ମେହେରକୁ ମାରି ମାଟି ତଳେ ପୋତି ଦିଆଯାଇଛି କି? ଜେସିବିରେ ଚାଲିଛି ମାଟି ଖୋଳା କାମ। ମାଜିଷ୍ଟ୍ରେଟଙ୍କ ସହ 100ରୁ ଅଧିକ ପୁଲିସ ମୁତୟନ। ଗୋବିନ୍ଦଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 366। ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 10 ବର୍ଷର ଜେଲ୍ ଦଣ୍ଡାଦେଶ। ହେଫାଜତରେ 3 ଦିନ ରଖିବା ପରେ ବି କାହିଁକି କୋର୍ଟ ଚାଲାଣ କରିନଥିଲା ପୋଲିସ, ଉଠିଲା ପ୍ରଶ୍ନ। ପୋଲିସ ହେଫାଜତରୁ କେମିତି ଖସିଗଲେ ଗୋବିନ୍ଦ ସାହୁ, ବଢୁଛି ସନ୍ଦେହ। ପାୱାର କରିଡୋରରେ ଥିଲା ପତିଆରା। ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ସହ ଥିଲା ସୁସମ୍ପର୍କ। କଲେଜ କାର୍ଯ୍ୟକ୍ରମକୁ ଆସୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦେଶରେ କମୁଛି କରୋନା ସଂକ୍ରମଣ। 223 ଦିନ ପରେ 13,058 ନୂଆ ସଂକ୍ରମିତ ଚିହ୍ନଟ, ଆଉ 164 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ 556 ନୂଆ ସଂକ୍ରମିତ। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ସ୍ୱାକ୍ଷର ହେଲା ଏମ୍ଓୟୁ। ଏଆଇସିଟିଇ ଆଇଓଏସ୍ଆର୍ ମଧ୍ୟରେ ଚୁକ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମାତୃଭାଷାକୁ ବ୍ୟବହାରିକ ରୂପ ଦେବାରେ ହେବ ସହାୟକ। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କର ବିଜେପିରେ ଯୋଗଦାନ ନେଇ ଭାଇ ଅଶୋକ ନାୟକ କ୍ଷୋଭ। କହିଲେ, ମିଶ୍ରଣ ନେଇ ପାର୍ଟି ଅଫିସରୁ ଜାଣିଲେ, ହେଲେ ଜଣାଇ ନଥିଲେ ଭଉଣୀ। ଆଗାମୀ ନିର୍ବାଚନରେ ଅଶୋକଙ୍କ ଗାଦି ଛଡ଼ାଇବେ କି ଅଞ୍ଜଳି? ବାରମ୍ବାର ତାଗିଦ ସତ୍ତ୍ୱେ ଓଡ଼ିଶା ସୀମାନ୍ତ ଗାଁରେ ପଶୁଛି ପଡ଼ୋଶୀ। କୋଟିଆର ଫାଟୁ ସିନେରୀରେ ଗୃହ ଋଣ ଏବଂ ପେନ୍ସନ୍ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ କୋଟିଆବାସୀଙ୍କୁ ଫୁସୁଲାଉଛି ଆନ୍ଧ୍ର। ଗୋଟିଏ ଲଘୁଚାପ ନ ଯାଉଣୁ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।